Welcome back to Sipun Online School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 1 ଏମ୍ଆଇଏଲ୍ର ପ୍ରଶ୍ନ ଆସିଯାଇଛି। ହେଲା ପିଲାମାନେ, ଏଫ୍ଏଲ୍ ଓଡ଼ିଆର ପ୍ରଶ୍ନ ଆସିଯାଇଛି। ହେଲା, ସେଟ୍ ବିର। ହେଲା ପିଲାମାନେ, ସେଟ୍ ବିର ପ୍ରଶ୍ନ ଆସିଯାଇଛି। ଫୁଲ୍ ମାର୍କ ହେଉଛି 50 ଆଉ ସମୟ ହେଉଛି 1 ଘଣ୍ଟା। ହେଲା ପିଲାମାନେ, ମନ ଦେଇକି ଦେଖିବ, କାଲି ଏଇଟା ନିହାତି ପଡ଼ିବ। ହେଲା ପିଲାମାନେ? ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ହେଲା ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଅପସନ୍ ଏ, ବିଶୁ ମହାରଣାଙ୍କର। ପିଲାମାନେ, ମନ ଦେଇକି ଦେଖିବ, କାହିଁକିନା କାଲି ଏଇଟା ନିହାତି ଦରକାର। ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ହରିଗୁଡ଼ିଆ ଚାଳିଆ ଆଡ଼କୁ। 3 ନମ୍ବର ଦେଖିବା। ମୋତେ ଯେତେ ମାଠିବୁ ମାଠେ, ଏହା କାହା ଉଦ୍ଦେଶ୍ୟ କୁହାଯାଇଛି? ନଟବର ବାବୁଙ୍କ ସାନ ଝିଅ। ହେଲା ପିଲାମାନେ, ଅପସନ୍ ଡି। 4, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କହିଲେ? କ'ଣ କହିଲେ? ଭୟଭୀତ ହୋଇଗଲେ। 5 ନମ୍ବର ଦେଖିବା ଏବେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନିଅନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଶିବେଇ ସାଆନ୍ତରା। 6 ନମ୍ବର, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ସି, ଫେସନ୍ ହୋଇ ବୁଲିବା। 7 ନମ୍ବର ଦେଖିବା। କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ଅଶ୍ୱତ୍ଥ ଗଛ ମୂଳେ, ଅପସନ୍ ବି। 8 ନମ୍ବର ଦେଖିବା ପିଲାମାନେ, କ'ଣ ଦେଇଛି? 8 ନମ୍ବର କ'ଣ ଦେଇଛି? ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବରଗଛ। 9 ନମ୍ବର କ'ଣ ଦେଇଛି ପିଲାମାନେ? ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସଂସାରକୁ। 10 ନମ୍ବର, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଭାଗବତ ପଢ଼ୁଥିଲେ। 11 ନମ୍ବର କ'ଣ ଦେଇଛି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଅପସନ୍ ଡି, ସରଳ ବାକ୍ୟ। 12, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କଣିକା। ହେଲା ପିଲାମାନେ, 13 ନମ୍ବର କ'ଣ ଦେଇଛି? କେଉଁ ପ୍ରକାର ଶବ୍ଦରେ ସ ଦନ୍ତ୍ୟ ସ ପେଟ ସ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ବିସର୍ଗ ସନ୍ଧିଜାତ ଶବ୍ଦ। ଦେଖିବା ଏବେ କେତେ ନମ୍ବର? 14 ନମ୍ବର ଦେଖିବା। ବାକ୍ୟାଂଶ କାହାକୁ କୁହନ୍ତି? କ'ଣ କୁହନ୍ତି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ କୁହାଯାଏ। 15, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗୀତ ହେଉଛି କର୍ମ। 16, ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପଦ ଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ପିଲାମାନେ, ମୁଁ ଯେଉଁ ନେକ୍ସଟ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଥିଲି ଚାରିଟା, ହେଲା ପିଲାମାନେ, ଚାରିଟା ସେଟ୍ ଡିସ୍କସନ୍ କରିଥିଲି ABCD, ସେଇଥିରୁ ଏଇ କୋଶ୍ଚିନ୍ ଗୁଡ଼ା ପଡ଼ିଛି କି ନାହିଁ ପିଲାମାନେ? ମୁଁ ଯାହା କହିଥିଲି ସେଇଆ ହେଲା। ହେଲା ପିଲାମାନେ, ଏଇ କୋଶ୍ଚିନ୍ ସବୁ ପଡ଼ିଥିଲା, ମୁଁ ସେଥିରେ ଆଲୋଚନା କରିଥିଲି। କ'ଣ ହେବ? 2 ରାଇଟ୍ ଆନ୍ସର୍ ହେବ। 17 ନମ୍ବର ଦେଇଛି, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ବି, ଗଜୁରୀ। 18, ନଟବାଣୀ ସୁନ୍ଦର ପ୍ରତ୍ୟେକ ବାତର ଅକ୍ଷୟ ସଂଖ୍ୟା କେତେ? ଅପସନ୍ ସି, 12। 19, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ କ'ଣ ବଚନଗତ ଅଶୁଦ୍ଧି ରହିଛି? ସବୁ ବହି ଗୁଡ଼ିକରେ, ଏଇ ସବୁ ବହି ଗୁଡ଼ିକରେ ବଚନଗତ ରହିଛି। କେତେ ନମ୍ବର ତାପରେ? 20 ନମ୍ବର ଦେଖିବା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଅପସନ୍ ଏ, ପାଦ କୁହାଯାଏ। 21 କ'ଣ ଦେଇଛି? କ'ଣ? ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ, 8। 22 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି କ'ଣ ଅର୍ଥାଳଙ୍କାର ନୁହେଁ? କେଉଁଟା? ଅପସନ୍ ସି, ଶ୍ଲେଷ। 23 କ'ଣ ଦେଇଛି? ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା। ହେଲା ପିଲାମାନେ, ଅପସନ୍ ଡି। 24, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 13ଟି ପାଦ ଥାଏ। 25, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ ଏ, 2 ପାଦ ବିଶିଷ୍ଟ। ଦେଖିବା ଏବେ 26 ନମ୍ବର। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି?
ଅପସନ୍ ଏ, ରୂପକ ଅଳଙ୍କାର। 27, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସଦୃଶ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କ'ଣ? ରୂପକ ଅଳଙ୍କାର ହୁଏ। 28 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଯଥା। 29 କ'ଣ ଦେଇଛି? ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଅପସନ୍ ବି, ତିନି ପ୍ରକାରର। 30, ଶ୍ୱେତାଙ୍ଗ ଚଢ଼େଇ କ'ଣ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କିବା କେଉଁ ପ୍ରକାରର ଶବ୍ଦ? କେଉଁ ପ୍ରକାର ଶବ୍ଦ? ଅପସନ୍ ସି, ଉତ୍ପ୍ରେକ୍ଷାବାଚକ। 31, ପୂର୍ବ ଦିଗ୍ବଳୟରେ କବି କାହାର ଛାୟା କରି ଚିତ୍ର ଦେଖାଇଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କ'ଣ? ମୀନଜୀବୀମାନଙ୍କ ନାବର। 32 ଦେଖିବା, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସ୍ୱଭାବ କବି। ହେଲା ପିଲାମାନେ। 33, କବି କାହାକୁ ଯୋଗେଶ୍ୱର ବୋଲି କହିଛନ୍ତି? ଉଷାଙ୍କୁ। ହେଲା ପିଲାମାନେ। 34, ଉତ୍କଳର ବନଭୂମି କିପରି ବୋଲି ଗଠିତ କବିତାରେ କୁହାଯାଇଛି? ଅପସନ୍ ବି, ଘଞ୍ଚ। 35 ନମ୍ବର କ'ଣ ଦେଇଛି? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? କାହାକୁ? ଅପସନ୍ ଏ, ରାବଣକୁ। 36, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସ୍ନେହ। 37, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ଅପସନ୍ ବି, ପାହାଡ଼ର ପଥର। ଦେଖିବା ନେକ୍ସଟ 38 ନମ୍ବର, କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? ଅପସନ୍ ଏ, ତପ। 39, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପଲ୍ଲବ। 40, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ତମସାକୁ। 41 ଦେଖିବା, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? କେଉଁ ପ୍ରକାର? ଆଜୀବନ ଅକର୍ମେ। 42, କେଉଁ ଛଳନାର ଶିକାର ହେବା ଫଳରେ ଜନତା ନିର୍ଦା କ'ଣ ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇନା ଜମି ଯାଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରାଜନୈତିକ। 43, କାହାର କଲ୍ୟାଣ ସମାଧାନ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ଦେଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜଗତର। ନେକ୍ସଟ ଦେଖିବା 44, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଶିକ୍ଷକତା, ଅପସନ୍ ବି। 45, ସମୟ ସ୍ରୋତର ଲେଖକ କାହାପରି ଭାସି ଚାଲିଛନ୍ତି? ଅପସନ୍ ସି, କ'ଣ? ଶୁଷ୍କ ତୃଣ। 46, କେଉଁଟି ଫକୀରମୋହନ ଜେନାଙ୍କ ରଚନା ନୁହେଁ? କ'ଣ? କନକଲତା ରଚନା ନୁହେଁ। 47, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଅପସନ୍ ଏ, କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀ। 48, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ଅପସନ୍ ସି, ଅରଣ୍ୟ ଫସଲ। ନେକ୍ସଟ ଦେଖିବା 49, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସ୍ୱାକ୍ଷର ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କ'ଣ? ଗାଜିପୁରରେ। 50, ରାଧାନାଥଙ୍କର ରଚିତ ବ୍ୟଙ୍ଗାକାବ୍ୟର ନାମ କ'ଣ? କ'ଣ? ଦରବାର। ବ୍ୟଙ୍ଗକାବ୍ୟର ନାମ ହେଉଛି ରାଧାନାଥଙ୍କର ଦରବାର। ପିଲାମାନେ, 50ଟା MCQ discussion କରିଦେଲି ମୁଁ। ପିଲାମାନେ, ଯେଉଁଟା ବି ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ସେକ୍ସନ୍ ତଳେ ସେଣ୍ଡ କର। ସାର୍, ମୁଁ ଏଇଟା ବୁଝିପାରିଲିନି, ଏଇ ବୁଝିପାରିଲିନି। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସେଣ୍ଡ କରିବି। ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ରଚନା ଆଣିକି ଆସୁଛି ତୁମମାନଙ୍କ ପାଇଁ। ହେଲା ପିଲାମାନେ, ଇମ୍ପୋର୍ଟାଣ୍ଟ ରଚନା ପିଲାମାନେ, ସେଥିପାଇଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିଦିଅ ନା ଏମିତିଆ ଭିଡ଼ିଓ ଦେଖିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।